ପାଖେଇ ଆସୁଛି ମହାଦେବଙ୍କ ଜାଗର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଭଦ୍ରକ ଆରଡ଼ିର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ। ଯାତ୍ରାକୁ ଶୃଙ୍ଖଳାର ସହ ପାଳନ କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାଗର ଯାତ୍ରାରେ ସ୍ୱାସ୍ଥ୍ୟସେବା, ପରିମଳ ବ୍ୟବସ୍ଥା, ପାନୀୟ ଜଳ ଓ ଗାଡ଼ି ଚଳାଚଳ ଉପରେ ବୈଠକରେ ଆଲୋଚନା କରାଯାଇଛି। ଭୋର 5ଟାରେ ମହାଦୀପ ଉଠିବ ବୋଲି ବୈଠକରେ ସ୍ଥିର ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଚଳିତ ଜାଗର ଯାତ୍ରା କିପରି ଭାବରେ ସୁଚାରୁ ରୂପେ ପାଳନ କରାଯିବ, ଗତ ବୈଠକରେ ଆମେ ଏହି ବୈଠକକୁ ବର୍ଜନ କରିଥିଲୁ। ମନ୍ଦିରର ବିଭିନ୍ନ ସମସ୍ୟା, ପୀଠର ବିଭିନ୍ନ ସମସ୍ୟା ଲାଗି ରହିଥିଲେ ମଧ୍ୟ ଆମେ ତାକୁ ପ୍ରଶାସନ ଜଣାଇଥିଲୁ। ପ୍ରଶାସନ ତରଫରୁ କୌଣସି ସୂଚନା ନ ମିଳିଲା ପରେ ଆମେ ଗତ ଯେଉଁ ଫେବୃଆରୀ ମାସ 4 ତାରିଖରେ ବୈଠକ ହେଇଥିଲା, ଆମେ ତାକୁ ବର୍ଜନ କରିଥିଲୁ। ଆଜି ଯେଉଁ ବୈଠକ ହେଲା, ପୁଣି ପୁନର୍ବାର ପ୍ରଶାସନ ସହମତି ପ୍ରକାଶ କରିଛି ଯେ ପୁଷ୍କରିଣୀ ମଧ୍ୟରେ ଚନ୍ଦନ ମନ୍ଦିର ନିର୍ମାଣ ଏବଂ ପୋଖରୀରେ ଯେଉଁ ଅଧା କାର୍ଯ୍ୟ ବାକି ଅଛି ତାକୁ ସମ୍ପୂର୍ଣ୍ଣ କରିବ।
ଆଉ ବହୁ ଲକ୍ଷାଧିକ ଲୋକ ସେଠି ଏକାଠି ହୁଅନ୍ତି ପ୍ରଭୁଙ୍କ ପାଖରେ। ଦୀପ ମଧ୍ୟ ରାତି ସାରା ରହିକି ଜାଳନ୍ତି। କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବ ହେଇପାରିବ, ଲୋକମାନେ ଠାକୁରଙ୍କୁ ଦର୍ଶନ କରିପାରିବେ, ଆଉ ସେଥିପାଇଁକି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।